ଆଜି ବି ପୁଣି କହି ରଖୁଛି, ପିୟୂଷ ତ୍ରିପାଠୀ ରାଣୀ ପଣ୍ଡା ଅନୁଷ୍ଠାନ ରହୁନାହିଁ। ତା ଭଳିଆ ମହାନ କଳାକାରକୁ ରଖିବା ମୋର ଔକାତ ନାହିଁ, ଏତିକି କହିଦେଲି। ଆଉ ଯୋଉ କମିଟି ମେମ୍ବର ମାନେ ଭାବୁଛନ୍ତି ଯେ ପିୟୂଷ ରହୁଛି ଯୋଉ ସ୍ୱର୍ଣ୍ଣ ମନ୍ଦିର ରାଣୀ ପଣ୍ଡା ଅନୁଷ୍ଠାନରେ, ଆଜ୍ଞା ସେ ରହୁନାହିଁ। ଯଦି ଆପଣଙ୍କୁ ପିୟୂଷ ତ୍ରିପାଠୀ ଦରକାର, ପିୟୂଷ ତ୍ରିପାଠୀ ଡାଇରେକ୍ଟ ଫୋନ କର, ତା ଘରଠେଇ ପଳା, ନହେଲେ ସୂର୍ଯ୍ୟ ମନ୍ଦିରକୁ କଣ୍ଟାକ୍ଟ କର, ନହେଲେ ସିଂହବାହିନୀ କଣ୍ଟାକ୍ଟ କର, ଏ ମାଲିକ ମାନଙ୍କୁ କଣ୍ଟାକ୍ଟ କର, ପାଇଯିବ। ଆରେ ଭାଇ, କାହିଁକି ରଖୁନାହାନ୍ତି, କଣ ପାଇଁ ରଖୁନାହାନ୍ତି, କଣ ତମେ ଜାଣିନ? ପ୍ରଥମ କଥା କଣ୍ଟ୍ରୋଭର୍ସି, ଦ୍ୱିତୀୟ କଥା ସିଏ ବହୁତ ବଡ ଗୋଟେ ମହାନ artist, hi fi artist, high paid artist. ମୁଁ 10 ଲକ୍ଷ ତଳକୁ ରଖୁଛି ବଜେଟ, 10 ଲକ୍ଷ ପରେ କୌଣସି କଳାକାରର ବଜେଟ ନାହିଁ, ଏ କଥା। ଦୁଇ କଥା, ତାର ମିନିମମ୍ 60 ଲକ୍ଷ ପରେ ବଜେଟ ଆସିବ। ମୋର ବର୍ଷକୁ ରାଣୀ ପଣ୍ଡା ପେମେଣ୍ଟ, ସବୁ ଟେକ୍ନିସିଆନ ପେମେଣ୍ଟ, ଟୋଟାଲ ସମସ୍ତଙ୍କ ପେମେଣ୍ଟ ମୋର ହାଏଷ୍ଟ ରହିଛି 2 କୋଟିରୁ 2.5 କୋଟି ଭିତରେ। ମୁଁ ଯଦି 2 କୋଟିରୁ 2.5 କୋଟି ଭିତରେ ଟୋଟାଲ ବର୍ଷର ପେମେଣ୍ଟ ମୁଁ ରଖିଛି, ଯଦି 2.5 କୋଟିରୁ ଅଧିକ ହେଇଯିବ, ତାହେଲେ ମୁଁ ଟୋଟାଲ ବେଦାଳିଆ ହେଇଯିବି, ବର୍ବାଦ ହେଇଯିବି।